ନମସ୍କାର ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ RM news Odia ଚ୍ୟାନେଲକୁ। ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା ଆପଣମାନେ ଡେଲି ଆମ ଚ୍ୟାନେଲରେ ନୂଆ ନୂଆ ଖବର ଦେଖିପାରିବେ। ଆଜି ହେଉଛି ଜୁଲାଇ 6 ତାରିଖ, ରବିବାର। ଆସନ୍ତୁ ନଜର ପକାଇବା ଆଜିର କେତେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଜିର ପ୍ରଥମ ଖବରଟି ରହିଛି, ଆଗାମୀ 5 ଦିନ ପାଇଁ ଏମିତି ରହିବ ପାଣିପାଗ। ଆଗାମୀ 5 ଦିନ ପାଇଁ ପାଣିପାଗ ସ୍ଥିତି ପୂର୍ବାନୁମାନ କରି ପ୍ରେସ୍ ରିଲିଜ୍ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମଧ୍ୟାହ୍ନ ସନ୍ଧ୍ୟା ସମୟରେ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହ କାଳବୈଶାଖୀର ସମ୍ଭାବନା ରହିଛି। ତେଣୁ ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି କରି ଏହି ସମୟରେ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ଆଜି ଅର୍ଥାତ୍ ଜୁଲାଇ 6 ତାରିଖ ପାଇଁ କିଛି ଜିଲ୍ଲାକୁ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ କରିଛି ପାଣିପାଗ କେନ୍ଦ୍ର। ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, କେନ୍ଦୁଝର ଓ ଝାରସୁଗୁଡ଼ା। ଏହିସବୁ ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ସେହିପରି ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, ଦେବଗଡ଼, କୋରାପୁଟ, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଓ ଜଗତସିଂହପୁର ଭଳି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ଓ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନମ୍ବର 2, ପ୍ରକୃତି ଆଗରେ ଅସହାୟ ଆମେରିକା, ବନ୍ୟାରେ ବୁଡ଼ିଲା ଟେକ୍ସାସ୍। ନିଜକୁ ବିଶ୍ୱର ଧନୀ ରାଷ୍ଟ୍ର ବୋଲି କହୁଥିବା ଆମେରିକା ବି ଅସହାୟ। ପ୍ରକୃତିର ପ୍ରକୋପ ଆଗରେ ଅତି ଅସହାୟ ଆମେରିକା। ଭୀଷଣ ବନ୍ୟାରେ ଏଯାଏଁ 24 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକଙ୍କ ପତ୍ତା ମିଳୁନି। ଏହାସହ ଲୋକ ବାସହୀନ ହୋଇପଡ଼ିଛନ୍ତି। ଆମେରିକାର ଦୁଇ ରାଜ୍ୟ ଟେକ୍ସାସ୍ ଓ କେବ୍ରିଲର ଅନେକ ଅଞ୍ଚଳ ବନ୍ୟା ପାଣିରେ ବୁଡ଼ିଛି। ମାସ ମାସକର ବର୍ଷା କିଛି ମାତ୍ର ଘଣ୍ଟାରେ ହୋଇଛି। ଫଳରେ ଏଠାରେ ଭୟଙ୍କର ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଗ୍ୱାଡାଲୁପ ନଦୀରେ ବନ୍ୟା ଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ମାତ୍ର 90 ମିନିଟରେ ଏହି ନଦୀ ଜଳ 20 ଫୁଟ ଯାଏଁ ବୃଦ୍ଧି ହୋଇଗଲା। ଏଯାଏଁ ମିଳିଥିବା ସୂଚନା ଅନୁସାରେ ବନ୍ୟାରେ ପାଖାପାଖି 24 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ଅନେକ ଲୋକଙ୍କ ଘର ପାଣିରେ ବୁଡ଼ିଯିବାରୁ ଲୋକେ ଘର ଛାଡ଼ି ଅନ୍ୟତ୍ର ସ୍ଥାନାନ୍ତର ହୋଇଛନ୍ତି। ନିଜକୁ ସବୁଠୁ ଆଗୁଆ ରାଷ୍ଟ୍ର କହୁଥିବା ଆମେରିକା ପ୍ରକୃତି ଆଗରେ ଯେ କେତେ ଅସହାୟ, ଏସବୁ ଦୃଶ୍ୟ ଦେଖିଲେ ସ୍ପଷ୍ଟ ହେଇଯାଉଛି। ନମ୍ବର 3, ହେଲମେଟକୁ ନେଇ କେନ୍ଦ୍ର ସରକାରଙ୍କ କଡ଼ା କଟକଣା, କେବଳ ବ୍ୟବହାର କରିପାରିବେ ଏହି ହେଲମେଟ। କେନ୍ଦ୍ର ସରକାର ହେଲମେଟ ବ୍ୟବହାରକୁ ନେଇ କଡ଼ା କଟକଣା ଜାରି କରିଛନ୍ତି। ସରକାର କହିଛନ୍ତି କି ଗାଡ଼ି ଚଳାଇବା ବେଳେ ଚାଳକ କେବଳ BIS certified helmet ବ୍ୟବହାର କରିବେ। BIS ପ୍ରମାଣପତ୍ର ବିନା ହେଲମେଟ ନିର୍ମାଣ ଓ ବିକ୍ରୟ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସରକାର ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ତରଫରୁ କୁହାଯାଇଛି କି ରାସ୍ତା କଡ଼ରେ ବିକ୍ରି ହେଉଥିବା ଅଧିକାଂଶ ହେଲମେଟ BIS certified ନୁହେଁ, ଯାହା ବାଇକ୍ ଚାଳକଙ୍କ ପାଇଁ ସାଂଘାତିକ ବିପଦ ସୃଷ୍ଟି କରୁଛି। ଏହାସହ ଦୁର୍ଘଟଣା ବେଳେ ଏହି ହେଲମେଟ ଚାଳକଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ଦେବାରେ ବିଫଳ ହେଉଛି। ଫଳରେ ଅନାବଶ୍ୟକ ସ୍ଥଳେ ଚାଳକଙ୍କର ମୃତ୍ୟୁ ହେଉଛି। ତେଣୁ ଏଭଳି ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ସରକାର BIS certified ନଥିବା ହେଲମେଟ ବିକ୍ରେତା ଓ ନିର୍ମାଣ କମ୍ପାନୀ ଉପରେ ଚଢ଼ାଉ ଜୋରଦାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 4, ପୁରୀରେ ବିମାନ ବନ୍ଦର ଲାଗି କେନ୍ଦ୍ରକୁ ବାଧ୍ୟ କରାଯିବ, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର। ପୁରୀକୁ ନେଇ ବିଜେଡି ବିଧାୟକ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ପ୍ରତିକ୍ରିୟା, ପୁରୀରେ ହେଉ ବିମାନ ବନ୍ଦର। ସେ କହିଛନ୍ତି, ଅନେକ ଆନ୍ତର୍ଜାତୀୟ ବିମାନ ବନ୍ଦର ସମୁଦ୍ର କୂଳରେ ହୋଇଛି, ଆଉ କିଛି ସମୁଦ୍ର ଭିତରେ ହୋଇଛି। ସେହିପରି ପୁରୀକୁ ମଧ୍ୟ ଗୁରୁତ୍ୱ ଦିଆଯାଉ। କେନ୍ଦ୍ର ସରକାର ଯଦି ପୁରୀରେ ବିମାନ ବନ୍ଦର ନ କରିବେ, ଜଗନ୍ନାଥ ସଂସ୍କୃତିକୁ ଉନ୍ନତି ନ କରିବେ, ତେବେ ସରକାରର ପତନ ହେବ। ସେ ଉଦାହରଣ ଦେବାକୁ ଯାଇ କହିଛନ୍ତି ଯେ କଳାହାଣ୍ଡିରେ ଉତ୍କେଲା ଏୟାରପୋର୍ଟ ହେଲା, ଏହାପରେ ସେ ଅଞ୍ଚଳର ପରିଭାଷା ବଦଳିଗଲା। ସେହିପରି ପୁରୀରେ ଆନ୍ତର୍ଜାତୀୟ ବିମାନ ବନ୍ଦର ହେଲେ ପୂରା ବିଶ୍ୱରୁ ଲୋକେ ପୁରୀରେ ପହଞ୍ଚି ପାରିବେ। ଆମର ପରମ୍ପରା ବିଶ୍ୱବ୍ୟାପୀ ହେବ ଏବଂ ଓଡ଼ିଶାର ମାନଚିତ୍ର ସାରା ବିଶ୍ୱରେ ପ୍ରକାଶିତ ହେବ। ଜଙ୍ଗଲ ଜମି ହେଉ କି ଆଉ କୌଣସି ଅସୁବିଧା, ତଥାପି ଆମେ କେନ୍ଦ୍ର ସରକାରଙ୍କୁ ବାଧ୍ୟ କରିବା ପୁରୀରେ ବିମାନ ବନ୍ଦର ନିର୍ମାଣ ହେଉ। ନମ୍ବର 5, ପ୍ରତିଷ୍ଠିତ ବ୍ୟବସାୟୀଙ୍କୁ ଗୁଳି କରି ହତ୍ୟା। 6 ବର୍ଷ ପୂର୍ବରୁ ପୁଅକୁ ହତ୍ୟା କରିଥିଲେ ଦୁର୍ବୃତ୍ତ।
ବିହାରର ରାଜଧାନୀ ପାଟନା ଗାନ୍ଧୀ ମଇଦାନ ଥାନା ଅଞ୍ଚଳରେ ସେଠିକାର ପ୍ରତିଷ୍ଠିତ ବ୍ୟବସାୟୀ ଗୋପାଳ ଖେମକାଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଗତକାଲି ରାତି ପାଖାପାଖି 11ଟା ସମୟରେ ଏହି ଘଟଣା ଘଟିବା ପରେ ପୂରା ଇଲାକାରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ପୋଲିସ ତାଙ୍କ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇଛି। ଅନ୍ୟପଟେ ପୂରା ଘଟଣାର ଯାଞ୍ଚ କରି ଅପରାଧୀଙ୍କୁ ଖୋଜା ଜାରି ରଖିଛି ପୋଲିସ। ସୂଚନା ମୁତାବକ, ଗୋପାଳ ଖେମକା ପାଟନାର ଜଣେ ବଡ଼ ବ୍ୟବସାୟୀ। ସେ ମଗଧ ହସ୍ପିଟାଲର ମାଲିକ ମଧ୍ୟ। 6 ବର୍ଷ ପୂର୍ବରୁ ତାଙ୍କ ପୁଅ ଗୁଞ୍ଜନ ଖେମକାଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା। ତେବେ ଗୋପାଳଙ୍କ ହତ୍ୟାର କାରଣ ଏଯାଏଁ ସ୍ପଷ୍ଟ ହୋଇନାହିଁ। ଶୁକ୍ରବାର ରାତିରେ ଖେମକା ତାଙ୍କ ଘର ପାଖରେ କାରରୁ ବାହାରୁ ବାହାରୁ କିଛି ଦୁର୍ବୃତ୍ତ ତାଙ୍କ ଉପରକୁ ଆଖିବୁଜା ଗୁଳିମାଡ଼ କରିଥିଲେ। ଫଳରେ ଗୋପାଳ ଖେମକା ସେହିଠାରେ ହିଁ ଟଳି ପଡ଼ିଥିଲେ। ନମ୍ବର 6, ହିମାଚଳ ପ୍ରଦେଶରେ ପ୍ରକୃତିର କରାଳ ରୂପ, 60ରୁ ଅଧିକ ମୃତ, ଅନେକଙ୍କ ପତ୍ତା ମିଳୁନି। ହିମାଚଳ ପ୍ରଦେଶରେ ପ୍ରକୃତିର କରାଳ ରୂପ ଦେଖିବାକୁ ମିଳିଛି। ବାଦଲଫଟା ବର୍ଷା, ଅଚାନକ ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ ହିମାଚଳରେ 69 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 37 ଜଣ ନିଖୋଜ ଅଛନ୍ତି ଓ 110 ଜଣ ଆହତ ହୋଇଛନ୍ତି। ଏହି ମୌସୁମୀ ବିପର୍ଯ୍ୟୟ ପାଇଁ ରାଜ୍ୟରେ 700 କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା ପ୍ରାଥମିକ ଆକଳନରୁ ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂହ ସୁଖୁ ଶୁକ୍ରବାର ଅପରାହ୍ନରେ ସାମ୍ବାଦିକମାନଙ୍କୁ ଏହି ସୂଚନା ଦେଇଛନ୍ତି। ଅନ୍ୟପକ୍ଷେ ଜୁଲାଇ 7 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ମୌସୁମୀ ଆରମ୍ଭ ହେବା ପରଠାରୁ 14ଟି ବାଦଲ ଫଟା ବର୍ଷା ରେକର୍ଡ କରାଯାଇଛି। ଏଥିଯୋଗୁଁ 500ରୁ ଅଧିକ ରାସ୍ତାର ବ୍ୟାପକ କ୍ଷୟକ୍ଷତି ହୋଇଛି। ନମ୍ବର 7, ସିଂହଦ୍ୱାର ଆଗରେ ଲାଗିଲା ତିନି ରଥ। ତାଳଧ୍ୱଜ, ଦର୍ପଦଳନ ପରେ ଲାଗିଲା ନନ୍ଦିଘୋଷ। ନନ୍ଦିଘୋଷ ରଥକୁ ଟାଣି ଆଣିଲେ ଶ୍ରଦ୍ଧାଳୁ। ଗୁଣ୍ଡିଚା ମନ୍ଦିରରେ ନିଜ ଲୀଳା ସାରି ବାହୁଡ଼ିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଜନ୍ମବେଦୀରେ ନିଜର ମାନବୀୟ ଲୀଳା ସାରି ସିଂହଦ୍ୱାରକୁ ବାହୁଡ଼ି ଆସିଛନ୍ତି ମହାବାହୁ। ଭାଇ ଭଉଣୀଙ୍କ ସହ ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ଛାଡ଼ି ଗୁଣ୍ଡିଚା ମନ୍ଦିରକୁ ଯାଇଥିଲେ କାଳିଆ ଠାକୁର, ଯାହାକୁ ନେଇ ଅଭିମାନ କରିଥିଲେ ମା ଲକ୍ଷ୍ମୀ। ଏହାକୁ ନେଇ ରହିଛି ବାହୁଡ଼ା ଦିନର ଏକ ଅନନ୍ୟ ପରମ୍ପରା ଲକ୍ଷ୍ମୀନାରାୟଣ ଭେଟ। ସେହିପରି ମାଉସୀ ମା ମନ୍ଦିରରେ ପୋଡ଼ପିଠା ଖାଇ ସିଂହଦ୍ୱାରକୁ ଆସିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଏହାସହ ନୀଳାଦ୍ରି ବିଜେରେ ଲକ୍ଷ୍ମୀ ସାଆନ୍ତାଣୀଙ୍କ ମନଭଞ୍ଜନ କରିବେ ଜଗନ୍ନାଥ। ନମ୍ବର 8, ଡାଇରିଆକୁ ନେଇ ଚିନ୍ତାରେ ସରକାର। ଏଣିକି ପାନୀୟ ଜଳ ଯାଞ୍ଚ କରିବେ ଏସ୍ଏଚ୍ଜି ମହିଳା। ଡାଇରିଆରେ ମୃତ୍ୟୁ ପରେ ଚେତିଲେ ସରକାର। ଏଣିକି ସବୁ ପାନୀୟ ଜଳର ମାନ ଯାଞ୍ଚ କରାଯିବ। ପାନୀୟ ଜଳ ଯୋଗାଣର ଯାଞ୍ଚ କରିବେ ଏସ୍ଏଚ୍ଜି ମହିଳା। ଚଳିତ ବର୍ଷ ବେକାବୁ ହୋଇଥିଲା ଡାଇରିଆ। ଶତାଧିକ ଲୋକେ ଡାଇରିଆରେ ଆକ୍ରାନ୍ତ ହୋଇ ମେଡିକାଲରେ ଚିକିତ୍ସା ହେବା ସହ ମୃତ୍ୟୁବରଣ ମଧ୍ୟ କରିଥିଲେ। ଏଥିପାଇଁ ସରକାର ଏହି ପଦକ୍ଷେପ ନେଇଛନ୍ତି। ଏସ୍ଏଚ୍ଜି ମହିଳାମାନଙ୍କୁ ଦିଆଯିବ ପାନୀୟ ଜଳ ଯାଞ୍ଚର ଦାୟିତ୍ୱ। ସେଥିପାଇଁ ସେମାନଙ୍କୁ ଟ୍ରେନିଂ ସହିତ ଫିଲ୍ଡ ଟେଷ୍ଟିଂ କିଟ୍ ଦିଆଯିବ। ଠିକ୍ ଭାବରେ ପାନୀୟ ଜଳ ପହଞ୍ଚିବ। ଅପରେସନ ଓ ପରିଚାଳନାରେ ଆଧୁନିକ ଜ୍ଞାନକୌଶଳ ପ୍ରୟୋଗ କରାଯିବ। ନମ୍ବର 9, ଅଭିନେତ୍ରୀ ରାନ୍ୟା ରାଓଙ୍କ ଉପରେ ଇଡିର ବଡ଼ ଆକ୍ସନ। ସୁନା ଚୋରାଚାଲାଣ ମାମଲାରେ 34 କୋଟି ଟଙ୍କାର ସମ୍ପତ୍ତି ଜବତ। ଅଭିନେତ୍ରୀ ରାନ୍ୟା ରାଓଙ୍କ ଅଡୁଆ କମିବାରେ ନାଁ ନେଉନି। ସୁନା ଚୋରାଚାଲାଣ ଓ ଅର୍ଥ ହେରଫେର ମାମଲାରେ ଇଡି ଏବେ ତାଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏହି କ୍ରମରେ ପାଖାପାଖି 34.12 କୋଟି ଟଙ୍କାର ସମ୍ପତ୍ତି ଜବତ କରାଯାଇଛି। ଇଡି ତରଫରୁ ବେଙ୍ଗାଲୁରୁରେ ତୁମକୁରୁଠାରେ ଥିବା ରାନ୍ୟା ରାଓ ଓ ତାଙ୍କ ସହଯୋଗୀଙ୍କ ସମ୍ପତ୍ତି ଜବତ କରିଛି। ଏଥିରେ କୁହାଯାଇଛି କି ରାନ୍ୟା ରାଓ ଅପରାଧରେ ଯେତିକି ଅର୍ଥ ରୋଜଗାର କରିଥିଲେ, ପାଖାପାଖି ସେତିକି ଅର୍ଥର ସମ୍ପତ୍ତି ଜବତ କରାଯାଇଛି। ନମ୍ବର 10, ବର୍ମିଂହମ ଏଜବାଷ୍ଟନରେ ପୁଣି ଶତକ ହାସଲ କଲେ ଗିଲ୍, ଭାଙ୍ଗିଲେ 54 ବର୍ଷର ପୁରୁଣା ରେକର୍ଡ। ଇଂଲଣ୍ଡର ମାଟିରେ ଗର୍ଜିଲା ଶୁଭମନଙ୍କ ବ୍ୟାଟ୍। ଏଜବାଷ୍ଟନ ଟେଷ୍ଟରେ ଭାରତୀୟ ଅଧିନାୟକ ଶୁଭମନ ଗିଲ୍ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଭାରତର ପ୍ରଥମ ଇନିଂସରେ ଶୁଭମନ 269 ରନ୍ କରିଥିଲେ। ଏବେ ଦ୍ୱିତୀୟ ଇନିଂସରେ ବି ଶତକ କରିଛନ୍ତି ଶୁଭମନ ଗିଲ୍। ଶୁଭମନ ହେଉଛନ୍ତି ଦ୍ୱିତୀୟ ଭାରତୀୟ, ଯିଏ ଟେଷ୍ଟ ମ୍ୟାଚରେ ଉଭୟ ଇନିଂସରେ ଦୁଇ ଶତକ ଓ ଶତକ ହାସଲ କରିଛନ୍ତି। ଶୁଭମନଙ୍କ ପୂର୍ବରୁ ସୁନୀଲ ଗାଭାସ୍କରଙ୍କ ନାଁରେ ଏ ରେକର୍ଡ ରହିଥିଲା। ଗାଭାସ୍କର ଏପ୍ରିଲ 1971 ମସିହାରେ ୱେଷ୍ଟଇଣ୍ଡିଜ ବିରୋଧରେ ମୋଟ 344 ରନ୍ କରିଥିଲେ। ଏଥିମଧ୍ୟରେ 124 ଓ 220 ରନ୍ ସାମିଲ ଥିଲା।